अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖି ଭାଗ୍ୟ, ଦେଖିଲ, ରେଖା ଉପରେ ଏ ଗହଣାଟା ଭଲ ମାନୁଛି ନା?
ନାନୀ, ନାନୀ, ଏସବୁ ବନ୍ଦ କର।
ଓ ଫୋ ରେଖା, ତୁ ଟିକେ ରହିଲୁ, ମତେ ଦେଖିବା ପାଇଁ ଦେ।
ନାନୀ, ମୁଁ ତୋତେ କହୁଛି, ପ୍ଲିଜ ପ୍ଲିଜ, ଏ ହାର କାଢ଼ିଦେ ପ୍ଲିଜ।
ତୁ ଟିକେ ଚୁପ୍ ହେଇକି ବସିବୁ କି ରେଖା?
ନାନୀ, ତୋତେ ଥରେ କହିଲେ ବୁଝିପାରୁନୁ କି? ପ୍ରଥମ କଥା ହଉଛି, ଏମାନେ ଆମ ଘରକୁ କୁଣିଆ ହେଇକି ଆସିଛନ୍ତି, ତ ସେମାନଙ୍କ ଆଗରେ ଏସବୁ କରିବା କିଛି ବି ଦରକାର ନାହିଁ। ତା ଛଡ଼ା ନାନୀ, ମୁଁ ଏବେ ଏବେ ହସ୍ପିଟାଲରୁ ଆସିଛି। ଯଦି ବି ହାରକୁ ଚୁଜ୍ କରିକି ଜଣେଇବାର ଅଛି, ଆମେ ସବୁ ପରେ ବି ତ କରିପାରିବା ନା? ମତେ ଟିକେ ଭଲ ହବାକୁ ତ ଦେ। ତାପରେ ଆରାମସେ ଆମେ ବସିବା, ହାରକୁ ଚୁଜ୍ କରିବା ଆଉ ସେମାନଙ୍କୁ ଜଣେଇଦବା, ଠିକ ଅଛି? ଯେତେବେଳେ ଯୋଉ କାମ କରିବା କଥା, ସେତେବେଳେ ସେଇ କାମ କରିବା ଉଚିତ।
କଥା କ'ଣ? ମୁଁ ତ ରେଖାକୁ ଆଗରୁ କେବେ ଏତେ ରାଗିବାର ଦେଖିନି। ଆଜି ଏ ଛୋଟ କଥାଟି ପାଇଁ ସିଏ ଏତେ କାହିଁକି ରାଗିଗଲା?
ଏସବୁ କ'ଣ ଚାଲିଛି ରେଖା? ତୁ ମୋ ସହିତ ଏମିତି କ'ଣ ପାଇଁ କଥା ହେଲୁ, ସେଟା ବି ବାହାର ଲୋକଙ୍କ ସାମ୍ନାରେ?
ଆଚ୍ଛା, ତୁ ମତେ ଆଗେ ଗୋଟେ କଥା କହ, ତୋର କଣ ଦରକାର ଥିଲା ସମସ୍ତଙ୍କ ସାମ୍ନାରେ ମତେ ଆଣିକି ହାର ପିନ୍ଧେଇବା?
ମାନେ ତୁ ସେ ହାର କଥାକୁ ନେଇକି ରାଗିଛୁ? ଆରେ, ମୁଁ ତ ତୋତେ ଗହଣା ସିଲେକ୍ଟ କରିବାରେ ତୋତେ ସାହାଯ୍ୟ କରୁଥିଲି, ତୋ କାମଟା ଯେମିତି ସହଜ ହେଇଯିବ।
କିନ୍ତୁ ନାନୀ, ତୁ ମତେ ସେ କଥା ଆଟଲିଷ୍ଟ ଥରେ ପଚାରି ତ ପାରିଥାନ୍ତୁ ନା? କିଛି ନ କହିକି ସମସ୍ତଙ୍କ ସାମ୍ନାରେ ଆସିକି ତୁ ମତେ ହାର ପିନ୍ଧେଇଦେଲୁ। ସେଠି ବାକି ସମସ୍ତେ ବି ଥିଲେ ନାନୀ, ତାଙ୍କ ସାମ୍ନାରେ ଏସବୁ କଥା ହେବାର ସେ ସମୟ ନଥିଲା।
ଆଚ୍ଛା, ତୁ ତାହେଲେ ଭାଗ୍ୟ ଆଉ ତାଙ୍କ ଫ୍ୟାମିଲିଙ୍କ ସାମ୍ନାରେ ଲାଜ କରୁଛୁ ନାଇଁ? ଆରେ, ମୁଁ ତ ଭାବୁଥିଲି ତୁ ଭାଗ୍ୟଙ୍କ ଫ୍ୟାମିଲିକୁ ନିଜ ଫ୍ୟାମିଲି ଭଳି ଭାବୁ, ସେଥିପାଇଁ ଏସବୁ କଥା ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତ ଏବେ ଗୋଟେ କଥା ବୁଝି ହିଁ ପାରୁନି, ତୁ ସତରେ ତାଙ୍କୁ ନିଜ ଫ୍ୟାମିଲି ଭଳି ଦେଖୁ ନା ନାହିଁ? କାହିଁକି ନା ମୁଁ ଜାଣିବାରେ ତୁ ଯଦି ତାଙ୍କ ଫ୍ୟାମିଲିକୁ ନିଜର ଫ୍ୟାମିଲି ଭଳି ନ ଭାବିଥାନ୍ତୁ, ତାହେଲେ ବାରମ୍ବାର ତାଙ୍କ ପାଇଁ ତୁ ନିଜ ଜୀବନ କେମିତି ବିପଦରେ ପକେଇ ନଥାନ୍ତୁ।
ନାନୀ, ଏକଥା ସତ କି ମୁଁ ସେମାନଙ୍କୁ ମୋ ପରିବାର ଭଳି ଦେଖେ, କିନ୍ତୁ ତା ମାନେ ଏଇଆ ନୁହଁ କି ମୁଁ ତାଙ୍କ ସାମ୍ନାରେ ସବୁ ବିଷୟରେ କଥା ହେବି।
ରେଖା, ମତେ ଏମିତି କ'ଣ ପାଇଁ ଲାଗୁଛି କି ଯେତେ ଥର ବି ତୁ ବାହାଘର କଥା ଶୁଣୁଛୁ, ତୋ ମୁହଁରୁ ସଡନ୍ ହସଟା ଲିଭି ଯାଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।